ସୁନା ଦୋକାନୀଙ୍କ ସହିତ ଭିଡ଼ିଗଲେ କିନ୍ନର। ପୁଣି ଥରେ କିନ୍ନର ଗୁଣ୍ଡାଗର୍ଦ୍ଦି କରିଛନ୍ତି କି? ଏ ସିସିଟିଭି ଫୁଟେଜ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସିଛି, ସେ ନେଇ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା କରୁଛି। ପୁରା ଘଟଣା ଅନୁଗୁଳରୁ ସାମ୍ନାକୁ ଆସିଛି, ଯେତେବେଳେ ଅନୁଗୁଳରେ ଏକ ଜୁଏଲାରୀ ସପ୍ ମଧ୍ୟକୁ କିଛି କିନ୍ନର ଯାଇଥିଲେ ସୁନା ଅଳଙ୍କାର କିଣିବା ପାଇଁ। ତେବେ ରାତି 9:15 ହୋଇଯାଇଥିଲା ଏବଂ 9ଟା ସମୟ ହୋଇଥିଲା ଯେତେବେଳେ ଚାରିଜଣ କିନ୍ନର ଗହଣା କିଣିବା ପାଇଁ ଯାଇଥିଲେ ଏବଂ ଜୁଏଲାରୀ ଦୋକାନୀ କହିଥିଲେ 9:15ରେ ଦୋକାନ ବନ୍ଦ କରାଯିବ, ଏଣୁ ତାଙ୍କୁ ଆଉ ବିଶେଷ କିଛି ଗହଣା ଅଳଙ୍କାର ବର୍ତ୍ତମାନ ଦେଖାଇବା ସମ୍ଭବ ନୁହେଁ। ତେବେ ତାପରେ କିନ୍ନରମାନେ ଚାଲି ଯାଇଥିଲେ, କିନ୍ତୁ ବଜାରରେ ସେମାନେ ଅନ୍ୟ କିଣାବିକା କରି ଫେରିଲା ବେଳକୁ ଦେଖିଥିଲେ 9:30 ପର୍ଯ୍ୟନ୍ତ ଦୋକାନ ବନ୍ଦ ହୋଇନଥିଲା। ସେମାନେ ପୁନଶ୍ଚ ଗହଣା କିଣିବାକୁ ଯାଇଥିଲେ, କିନ୍ତୁ ଦୋକାନ କର୍ମଚାରୀ ତାଙ୍କୁ ମନା କରିବାରୁ ତାକୁ ନେଇ ପ୍ରବଳ ଯୁକ୍ତିତର୍କ ହେବା ପରେ ଠେଲାପେଲା ପର୍ଯ୍ୟନ୍ତ କଥା ଚାଲି ଯାଇଥିଲା ଏବଂ ଯେତେବେଳେ ଜୁଏଲାରୀ ମାଲିକ ତାଙ୍କୁ ଅଟକାଇବା ପାଇଁ ଚାହିଁଥିଲେ, ସେତେବେଳେ କିନ୍ନରଙ୍କ ମାଡ଼ର ମଧ୍ୟ ଶିକାର ହୋଇଛନ୍ତି। ବେଶ କିଛି ସମୟ ଧରି ଦୋକାନ ସାମ୍ନାରେ ହୋହାଲ୍ଲା କରିବା ପରେ ପୁଲିସ ସେଠାରେ ପହଞ୍ଚିଥିଲା। ସେମାନଙ୍କୁ ବୁଝାସୁଝା କରିବାକୁ ଯାଇଥିବା ବେଳେ ପୁଲିସକୁ ମଧ୍ୟ କିନ୍ନରମାନେ ମାଡ଼ ମାରିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଚାରି କିନ୍ନରଙ୍କୁ ଅନୁଗୁଳ ଥାନାକୁ ଅଣାଯାଇଥିଲେ ମଧ୍ୟ କିନ୍ନରମାନେ ପୁଲିସକୁ ଧକ୍କା ମାରିଥିବା ଦେଖିବାକୁ ମିଳିଛି। ଚାରିଜଣ କିନ୍ନରଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଟକ ରଖାଯାଇଥିଲା। ତେବେ କିନ୍ନରଙ୍କ ଏହି ଦାଦାଗିରି ଅନୁଗୁଳ ସହରରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ପୂର୍ବରୁ ମଧ୍ୟ ରାଜଧାନୀରେ ସମାନ ଘଟଣା ଦେଖିବାକୁ ମିଳିଥିଲା ଏବଂ ଏବେ ଅନୁଗୁଳରେ ଚିତ୍ର ସାମ୍ନାକୁ ଆସିବା ପରେ ଆଇନକୁ ସମସ୍ତ ସମ୍ମାନ ଦେବା ଉଚିତ, ଏକଥାକୁ ମାନିବାକୁ ପଡ଼ିବ।